ମହିଳା ପୋଲିସ ଗୋଟେ ସ୍ତ୍ରୀ ଲୋକକୁ ପଚରା ଉଚରା କରୁଥାଏ ଆଉ ତା ଚତୁଃପାର୍ଶ୍ୱରେ ଲୋକମାନେ ଭିଡ଼ ହେଇଥିଲେ। ସବୁ ଲୋକମାନେ ଏତେ ରାଗିକି ଥିଲେ କି ଲାଗୁଥିଲା ଯେମିତି ସେ ସ୍ତ୍ରୀ ଲୋକଟିକୁ ଏବେ ହିଁ ପିଟି ପିଟି ମାରିଦେବେ। ଏହା ସ୍ୱାଭାବିକ ବି ଥିଲା, କାରଣ ସେ ସେମିତିଆ କାମ କରିଥିଲା। ତାର ଗୋଟେ ବଡ଼ ମୁଣିରୁ ଗୋଟେ ଛୁଆ ମିଳିଥିଲା, ଯାହାକି ତାର କଦାପି ନଥିଲା। ସେ ମହିଳା ଜଣକ ବସ୍ରେ ବସିଥିଲେ ଆଉ ସେ ମୁଣିଟିକୁ ତା ପାଖ ସିଟ୍ରେ ରଖିଥିଲା। ଠିକ୍ ସେତିକି ବେଳେ ଡ୍ରାଇଭର ଜୋରରେ ବ୍ରେକ୍ ଲଗେଇଲା ଆଉ ମୁଣିଟି ତଳେ ପଡ଼ିଗଲା। ଛୁଆଟିକୁ ଆଘାତ ପହଞ୍ଚିବା ହେତୁ ସିଏ ଚିଲ୍ଲେଇଲା। ଠିକ୍ ସେତିକି ବେଳେ ପାଖ ସିଟ୍ରେ ବସିଥିବା ପ୍ରତିଭା ତାକୁ ପଚାରିଲା, ଆରେ, ଇଏ ମୁଣିରୁ ତ ପିଲା କାନ୍ଦିବାର ସ୍ୱର ଶୁଭୁଛି। ଏ କଥା ଶୁଣି ସେ ଡରିଗଲା ଆଉ ସେ ମୁଣିଟିକୁ ଉଠେଇ ନେଲା। ପ୍ରତିଭାକୁ ସନ୍ଦେହ ହେଲା। ସେ ବାହାରକୁ ଦେଖୁଥିଲା। ଯେମିତି ହିଁ ପୋଲିସ ଷ୍ଟେସନ ଦେଖାଗଲା, ସେ ବସ୍ ଅଟକେଇବା ପାଇଁ ଡ୍ରାଇଭରକୁ କହିଲା ଆଉ ଡ୍ରାଇଭର ପାଖରେ ନିଜ ଜିନିଷ ନେଇ ପହଞ୍ଚିଗଲା। ଡ୍ରାଇଭରକୁ ସବୁ କଥା କହିଲା। ଡ୍ରାଇଭର ପୋଲିସ ଥାନା ସାମ୍ନାରେ ହିଁ ବସ୍ ରଖିଦେଲା। ସେ ମୁଣି ଧରିଥିବା ସ୍ତ୍ରୀ ଲୋକକୁ ଟିକେ ସନ୍ଦେହ ହେଲା। ସିଏ ବି ନିଜ ମୁଣିଟିକୁ ଉଠେଇ ବାହାରକୁ ଯିବା ପାଇଁ ଲାଇନରେ ଛିଡ଼ା ହେଇଗଲା। ସେ ଯେମିତି ହିଁ ଓହ୍ଲେଇଲା, ଡ୍ରାଇଭର କଣ୍ଡକ୍ଟର ମିଶି ତାକୁ ଧରିନେଲେ। ପ୍ରତିଭା ତା ମୁଣିଟିକୁ ଜବରଦସ୍ତି ନେଇ ଖୋଲିଦେଲା ତ ସମସ୍ତେ ଦେଖିଲେ କି ଗୋଟେ ଛୁଆ ହାଲକା ବେହୋସ ଅବସ୍ଥାରେ ପଡ଼ିଥିଲା। ସେତେ ପର୍ଯ୍ୟନ୍ତ ପୋଲିସ ବି ଆସିଗଲା ଆଉ ମହିଳା ପୋଲିସ ଜଣକ ସେ ସ୍ତ୍ରୀ ଲୋକକୁ ପଚରା ଉଚରା କରୁଥାନ୍ତି। ଛୁଆଟିକୁ ତ ତୁରନ୍ତ ହସ୍ପିଟାଲ ନେଇଗଲେ, କିନ୍ତୁ ସେ ସ୍ତ୍ରୀ ଲୋକ ପୋଲିସର ପ୍ରଶ୍ନକୁ ସାମ୍ନା କରିପାରିଲାନି ଆଉ ଡରିଗଲା। ସେତେବେଳେ ସେ କହିଲା କି ମୁଁ ପାଠ ପଢ଼ିନଥିଲି, ମୋ ମାମୁଁ ମାଇଁଙ୍କ ସହିତ ମୁଁ ରହୁଥିଲି। 5-6 ବର୍ଷ ପୂର୍ବରୁ ମୋ ବିବାହ ହେଇଥିଲା। ବହୁତ ସାଧାରଣ ପରିବାର ଥିଲା। ମୋ ସ୍ୱାମୀ ଅଟୋ ଚଲାଉଥିଲେ। ବାହାଘରର ଗୋଟେ ବର୍ଷ ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା। ଧୀରେ ଧୀରେ ମୋ ଶାଶୁ ଛୁଆ ପାଇଁ ଇଚ୍ଛା ପ୍ରକାଶ କରିଲେ। ଏକଦା ମୁଁ ମା ବନିବାକୁ ଯାଉଥିଲି, କିନ୍ତୁ ଦ୍ୱିତୀୟ ମାସରେ ହିଁ ମୁଁ ସିଢ଼ିରୁ ଗଳି ପଡ଼ିଲି। ଆଉ ମୁଁ କେବଳ ସେଇଥର ନୁହଁ, ସବୁଦିନ ପାଇଁ ଛୁଆ ଜନ୍ମ କରିବାର ଯୋଗ୍ୟତା ହରେଇ ବସିଲି। ଯେତେବେଳେ ମୋ ସ୍ୱାସ୍ଥ୍ୟ ଟିକେ ଠିକ୍ ହେଲା, ସେତେବେଳେ ମୋ ସ୍ୱାମୀ ଆଉ ମୋ ଶାଶୁ ସଫା ସଫା ମୋତେ କହିଦେଲେ କି ସେ ଘରେ ମୋ ପାଇଁ ଆଉ କୌଣସି ସ୍ଥାନ ନାହିଁ। ଅଧିକ ଅପମାନ ସହିବାର କ୍ଷମତା ମୋ ପାଖରେ ନଥିଲା। ବାପା ମା ମୋର ନଥିଲେ। ଗୋଟେ ଘରେ ବାସନ ମାଜିବାର କାମ ମୁଁ ଧରିନେଲି। ମୋତେ ଏମିତି ବହୁତ ଲୋକ ଦେଖାହେଲେ ଯାହାଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ପିଲାଟିଏ ନଥିଲା। ଠିକ୍ ସେତିକି ବେଳେ ମୁଁ ନିଷ୍ପତ୍ତି ନେଲି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ସେ ସହର ଛାଡ଼ିଦେଲି। ଏବେ ମୁଁ ଗୋଟେ ହସ୍ପିଟାଲ ପାଖରେ ରହୁଛି। ଜନ୍ମ ହଉ ହଉ ଯେଉଁ ଛୁଆ ନିଜ ମାଆକୁ ହରେଇ ଦିଏ ଆଉ ସେଇ ଛୁଆକୁ କେହି ନବାକୁ ଚାହାନ୍ତିନି, ସେଇମାନଙ୍କୁ ମୁଁ ଉଠେଇ ଆଣେ। ଆଉ ଯେବେ ମୁଁ ଜାଣିପାରେ ଯାହାର ଛୁଆ ଦରକାର ଆଉ ସେ ଛୁଆଟି ପାଇଲେ ସେମାନେ ବହୁତ ଖୁସି ହେବେ, ସେଇଠି ହିଁ ମୁଁ ତାକୁ ଦେଇ ଆସେ। ୟା ପ୍ରତିବଦଳରେ ସେ ମୋତେ ବହୁତ ଆଶୀର୍ବାଦ ଦିଅନ୍ତି। କୁହନ୍ତୁ, ମୁଁ କ'ଣ ଭୁଲ କରିଛି? ସବୁ ଲୋକମାନେ ତା କାହାଣୀ ଶୁଣି ଆବାକ ହେଇଗଲେ। ପ୍ରତିଭା କହିଲା, ତମେ ନିଜ ଘରକୁ ଗୋଟେ ଛୁଆ କାହିଁକି ନେଇଗଲନି? ସେତେବେଳେ ସେ କହିଲା, ମୁଁ ଗୋଟେ ଛୁଆକୁ ଘରକୁ ନେଇକି ଯାଇଥିଲି, କିନ୍ତୁ ସେତେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା। ମୋ ସ୍ୱାମୀଙ୍କର ବିବାହ ହେଇଯାଇଥିଲା। ଠିକ୍ ସେତିକି ବେଳେ ମୁଁ ନିଷ୍ପତ୍ତି ନେଲି କି ସେ ଛୁଆ ପାଇଁ ମୁଁ ଗୋଟେ ମା ଖୋଜିକି ହିଁ ରହିବି। ସେ ଛୁଆଟିକୁ ମୁଁ ଯାହାକୁ ଦେଲି, ତାର ଖୁସି ଦେଖି ମୁଁ ଏଇ କାମରେ ହିଁ ନିଜକୁ ଖୁସି ରଖିଲି। ସେ କହିଲା, ମୁଁ ଏପର୍ଯ୍ୟନ୍ତ 50ଟି ଛୁଆ ବିହୀନ ମାଙ୍କୁ ଛୁଆର ଖୁସି ଦେଇଛି। ବାସ୍, ତାଙ୍କୁ ଏତିକି ହିଁ ପ୍ରାର୍ଥନା କରେ, ଏ ଛୁଆମାନଙ୍କୁ ସେ କୋଳେଇ ନିଅନ୍ତୁ। କେବେ କେବେ ପ୍ଲାଟଫର୍ମରେ ବି ଏମିତି କେତେ ଛୁଆ ଅସହାୟ ଅବସ୍ଥାରେ ଦେଖାଯାଆନ୍ତି, ସେଠୁ ବି ମୁଁ ତାଙ୍କୁ ଉଠେଇ ନିଏ। 2 ଦିନ ପର୍ଯ୍ୟନ୍ତ ସେଇଠି ବୁଲେ। ଯେତେବେଳେ ଲାଗେ ୟାଙ୍କୁ ନବା ପାଇଁ କେହି ବି ଆସିବେନି, ସେତେବେଳେ ମୁଁ ତାଙ୍କୁ ନେଇ ଆସେ। ମୁଁ କ'ଣ ଭୁଲ କରିଛି? ମୁଁ କେବେ ବି କାହାଠୁ ପଇସା ନେଇନି। ନିଜ ଖର୍ଚ୍ଚ ତ ମୁଁ ପାମ୍ପଡ଼ ଆଉ ବଡ଼ି ବିକିକି କରିନିଏ। ପୋଲିସ କହିଲା, ଯଦି ମୁଣିରେ ଛୁଆଟି ମରିଯାଇଥାନ୍ତା ତାହେଲେ? ସେ କହିଲା, ଆଜି ପ୍ଲାଟଫର୍ମରେ ମୋତେ ଏଇ ଛୁଆଟି ମିଳିଲା। ତାର ସ୍ୱାସ୍ଥ୍ୟ ଖରାପ ଥିଲା। ତାକୁ ହସ୍ପିଟାଲରେ ଦେଖେଇ ଔଷଧ ଦେଇଥିଲି ଆଉ ସେ ଶୋଇଯାଇଥିଲା। ଆଉ ଯଦି ତାକୁ ମୁଁ କୋଳରେ ରଖିଥାନ୍ତି ଆଉ ଦେଖୁଥିବା ଲୋକମାନେ ସନ୍ଦେହ କରିଥାନ୍ତେ କି ମୁଁ ପ୍ରତି ସପ୍ତାହରେ ଗୋଟେ ଗୋଟେ ନୂଆ ଛୁଆ ନେଇକି ଆସୁଛି। ଯଦି ମୁଁ କିଛି ଭୁଲ କରୁଛି, ତାହେଲେ ମୋତେ ଜେଲରେ ଭର୍ତ୍ତି କରିଦିଅନ୍ତୁ। ପ୍ରତିଭା ବହୁତ ଦୁଃଖିତ ହେଇଗଲା। ସେ ପୋଲିସ ବାଲାଙ୍କୁ ବହୁତ ବୁଝେଇଲା ଆଉ କିଛି ଆଇନଗତ କାର୍ଯ୍ୟ ସାରି ସେ ତାକୁ ନେଇ ସେ ଛୁଆ ପାଖକୁ ଗଲା। ଛୁଆଟି ସୁସ୍ଥ ଥିଲା। ପ୍ରତିଭା କହିଲା, ତମକୁ ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେବା କୌଣସି ଦରକାର ନାହିଁ। ମୋ ଘର ବହୁତ ବଡ଼ ଅଛି ଆଉ ସେଇଠି ଗୋଟେ ରୁମ୍ ମଧ୍ୟ ଅଛି। ତମେ ଏବେ ଏଇ ଛୁଆଟିକୁ ସେଇ ଘରେ ରହି ବଡ଼ କର, ୟାକୁ ପାଠ ପଢ଼ାଅ। ସବୁ ଖର୍ଚ୍ଚ ମୁଁ ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ ପାମ୍ପଡ଼ ଆଉ ବଡ଼ି ବନେଇବାକୁ ପଡ଼ିବ। ସେ ସ୍ତ୍ରୀ ଲୋକଟି ହସିଲା। ଏବେ ସେ ପିଲା ଚୋରଣୀରୁ ମା ହେଇଯାଇଥିଲା।